ଏଭ୍ରିୱାନ୍, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ 150 ଶବ୍ଦ ମଧ୍ୟରେ ଶୀତଋତୁ ରଚନାଟିଏ ଲେଖିବା। ଚାଲନ୍ତୁ ଆରମ୍ଭ କରିବା। ଉପକ୍ରମ। ପିଠିରେ କାକର ବୋଝ ଲଦି ହେମନ୍ତ ଋତୁ ଧରାପୃଷ୍ଠରୁ ବିଦାୟ ନିଏ। ହେମନ୍ତର ଆଗମନରେ ଧରାଧାମରେ ଯେଉଁ ଶୀତଳ ଆସ୍ତରଣ ମାଡ଼ି ଯାଇଥାଏ, ତାକୁ ଘନରୁ ଘନତର କରେ ଶୀତଋତୁ। ଶୀତ ବାଘ ଭଳି ପୃଥିବୀ ପୃଷ୍ଠକୁ ମାଡ଼ି ଆସେ। ପୌଷ ଓ ମାଘରେ ଶୀତର ପ୍ରକୋପ ଅନୁଭୂତ ହୁଏ। ତେଣୁ କବି କହିଛନ୍ତି, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଗାଁର ଦୃଶ୍ୟ। ଶୀତଋତୁରେ ଗାଁ ଚଳଚଞ୍ଚଳ ହୋଇଉଠେ। ଗାଁର ଖଳାବାଡ଼ି ଲିପାପୋଛା ହୋଇ ସଫାସୁତୁରା ଦିଶେ। ସନ୍ଧ୍ୟା ହେବା ମାତ୍ରେ ଗାଁ ଦାଣ୍ଡ ଶୂନଶାନ ହୋଇଯାଏ। ପିଲାରୁ ବୃଦ୍ଧ ଯାଏଁ ସମସ୍ତେ ରଙ୍ଗୀନ ପଶମ ପୋଷାକ ପିନ୍ଧି ସୁନ୍ଦର ଦେଖାଯାଆନ୍ତି। ଏହି ଋତୁ ଆଗମନରେ ଚାଷୀକୂଳ ମନ ଆନନ୍ଦରେ ଭରିଯାଏ, କାରଣ ଏହି ଋତୁରେ ଫସଲ ଅମଳ ହୁଏ। ଜାଡ଼ୁଆ ଶୀତକୁ ଖାତିର ନକରି ଚାଷୀ ବିଲକୁ ଧାନ କାଟିବାକୁ ଯାଏ। ପଲ୍ଲୀର ଶୀତ ପ୍ରକୃତି। ଶୀତକାଳରେ ଦିନ ଛୋଟ ଓ ରାତି ବଡ଼ ହୁଏ। ଶୀତ ପ୍ରକୋପରେ ମନୁଷ୍ୟର ଚର୍ମ ଶୁଷ୍କ ଦେଖାଯାଏ। ଶୀତରୁ ରକ୍ଷା ପାଇବା ନିମନ୍ତେ ଗ୍ରାମବାସୀ ଶୀତ ସକାଳରେ ନିଆଁ ଜାଳି ସେକି ହୁଅନ୍ତି। ଦୂର ଦିଗ୍ବଳୟ ଧୂଆଁଳିଆ ଦେଖାଯାଏ। ବାଡ଼ି ବଗିଚାରେ ନାନା ରଙ୍ଗର ଗେଣ୍ଡୁ ଫୁଲ ଉପରେ ରଙ୍ଗରଙ୍ଗିଆ ନାନା ଜାତିର ପ୍ରଜାପତି ଫୁଲରୁ ଫୁଲ ଉଡ଼ି ବୁଲୁଥାନ୍ତି। ବାସ୍ତବିକ ଏ ଦୃଶ୍ୟ ଅତ୍ୟନ୍ତ ରମଣୀୟ। ପର୍ବପର୍ବାଣୀ। ପଲ୍ଲୀ ଜୀବନର ଆନନ୍ଦର ଉତ୍ସ ହେଉଛି ବିବିଧ ପର୍ବପର୍ବାଣୀ। ଏହି ସମୟରେ ଶାମ୍ବ ଦଶମୀ, ପ୍ରଥମାଷ୍ଟମୀ, ମକର ସଂକ୍ରାନ୍ତି, ମାଣବସା ଗୁରୁବାର ଆଦି ପର୍ବ ପାଳନ କରାଯାଏ। ଏହି ସମୟରେ ଘରେ ଘରେ ଲକ୍ଷ୍ମୀ ପୂଜା ଅର୍ଚ୍ଚନା ସହ ପିଠାପଣା ପ୍ରସ୍ତୁତ କରାଯାଇଥାଏ। ଲୋକମାନେ ମଉଜ ମଜଲିସରେ ସମୟ କାଟନ୍ତି। ଉପସଂହାର। ଶୀତ ଋତୁରେ ଉତ୍କଳର ପଲ୍ଲୀ ଜୀବନ ବେଶ୍ ଉପଭୋଗ୍ୟ ମନେହୁଏ। ଏପରିକି କର୍ମତତ୍ପର ପଲ୍ଲୀବାସୀଙ୍କୁ ଶୀତର ପ୍ରକୋପ ମଧ୍ୟ ବାଧେ ନାହିଁ। ସୋରିଷ କ୍ଷେତରେ ସୋରିଷ ଫୁଲ ସହିତ ଶୀତଳ ପବନର ଲୁଚକାଳି ଖେଳ ବେଶ୍ ରମଣୀୟ। ପରିଶେଷରେ ପଲ୍ଲୀବାସୀ ହସ ହସ ବଦନରେ ଶୀତଋତୁକୁ ବିଦାୟ ଦେଇ ବସନ୍ତକୁ ସ୍ୱାଗତ କରିଥାନ୍ତି।